ଖଟିଆରେ ବୁହାହେଲେ ଗର୍ଭବତୀ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଏମାନେ। ଏ କେଉଁ ଉପାନ୍ତ ଅଞ୍ଚଳର କଥା ନୁହଁ। ଏହିପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମଣ୍ଡା ପଞ୍ଚାୟତର ପାଞ୍ଚଘେରିଆ ଗ୍ରାମରେ। କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ମାଳ ମାଳ ଯୋଜନା ଯେମିତି ସାତ ସପନ ପାଲଟିଛି ଏହି ପାଞ୍ଚଘରିଆ ଗ୍ରାମବାସୀଙ୍କ ପାଇଁ। ଗ୍ରାମକୁ ଭଲ ରାସ୍ତା ନଥିବାରୁ ବର୍ଷା ଦିନେ ଆମ୍ବୁଲାନ୍ସ ଯାଇପାରୁନାହିଁ, ଯାହାଫଳରେ ଖଟିଆ କିମ୍ବା ଭାରାରେ ରୋଗୀକୁ 4 କିଲୋମିଟରର ମୁଖ୍ୟ ରାସ୍ତାକୁ ଅଣାଯାଇଥାଏ। ସେଇଠାରୁ ରୋଗୀ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ଯାଇଥାଏ। ଗତକାଲି ଏହିପରି ଏକ ଗର୍ଭବତୀ ମହିଳାକୁ ଭାରାରେ ମୁଖ୍ୟ ରାସ୍ତାକୁ ଅଣାଯାଉଥିବା ବେଳେ ଗର୍ଭବତୀ ଜଣକ ରାସ୍ତାରେ ପ୍ରସବ କରିଥିଲେ।
ଆଜ୍ଞା, ଗାଁଟା କୋଉଟା?
ଗାଁ ବଡ଼ ହେବଳେଶ୍ୱର।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆମର ବାପା କୃଷକ ବାପା ଏଇଠି ଆମର ଗଲା, ଆମର ଏଇଠି ହେଲା ଆମର ରାସ୍ତା ହଉନାହିଁ। ଆଉ ଯେତେବେଳେ ଭୋଟ ହବାକୁ ଆସି ସମସ୍ତେ କହୁଛି ଯେ ଆମର ଭୋଟ ହେଇଯାଉ ଦିଅ, ଆମେ ଏଇଠି ରାସ୍ତା କରିଦେବୁ। ଆମକୁ ଏମିତି ସବୁବେଳେ କହି ହାତ ଯୋଡ଼ି ନେଉରା ହେଇ ଆମ କତିରୁ ଭୋଟ ନେଇଯାଉଛି, କିନ୍ତୁ ଆମର କିଛି କାମ କରୁନି। ସେଥିପାଇଁ ଆମେ ଡେଲିଭରି ସବୁ ହେଉଛି, ଜ୍ୱର ଆଜାରି ସବୁ ହେଉଛି, ହେଲେ ଆମର କିଛି ଡକ୍ଟର ଫକ୍ଟର ଆସିପାରୁନି, ଆମ୍ବୁଲାନ୍ସ ଆସିପାରୁନି। ସେଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ଆମେ ରାସ୍ତାର ଆବଶ୍ୟକ। ଆମେ ଯେତେ ଶୀଘ୍ର ଆମର ରାସ୍ତା ହବ, ଆମ ପିଲା ଛୁଆ ପାଠ ପଢିବ କେମିତି, ସ୍କୁଲ ବି ଆସିବାର ବାଟ ନାହିଁ। ସେଇପାଇଁ ଆମେ ସମସ୍ତେ ବେକାର ଭଳିଆ ହେଇକି ପଡ଼ିଅଛୁ। ସାର୍, ଆପଣ ତମେ ଦେଖନ୍ତୁ, ଦେଖିକି ଆପଣ ବି ଆସିଛନ୍ତି, ଆପଣ ବି ଦେଖ। ଏଇସବୁ ଆମର ଅଭିଯୋଗ, ଆମର ରାସ୍ତା କ୍ଲିୟର ନାହିଁ।
ୟା ଭିତରେ କେତେ ଘର ଅଛନ୍ତି?
ଆମର 200ର ଉର୍ଦ୍ଧ୍ୱ ଘର ଅଛନ୍ତି।
ଏଇଟା ରାସ୍ତା କାମ କେତେ ବର୍ଷ ହେଲା ଏମିତି ପଡି ରହିଛି?
ଏ ନିହାତି ଏବେ 40 ବର୍ଷ।
ଏ ବାବଦରେ କାହାକୁ ଅଭିଯୋଗ କଲେଣି?
ହଁ, କରିଛି।
କିଛି କାର୍ଯ୍ୟାନୁଷ୍ଠାନ ହେଇନି?
ନାଇଁ, ଆସୁଛି ସରପଞ୍ଚ ସମସ୍ତଙ୍କୁ କହିଛି, ହେଲେ ହାତ ଯୋଡ଼ି ନେଉରା ହେଇଛି ଯେ ହଁ ଆମେ କରିଦବୁ, ଆମେ ଏଇ ଭୋଟ ଦେଇଦିଅ, ଆମକୁ ଜିତେଇ ଦିଅ, ଆମେ ସମସ୍ତେ ଏଇଟା କରିଦବୁ।
ମୋ ନାଁ ହେଉଛି ରବୀନ୍ଦ୍ର ଜେନା।
ଗାଁଟା?
ଗାଁଟା ହେଉଛି ବଡ଼ ବଡ଼, ଆମ ଗାଁଟା ହେଉଛି ଚୌଧୁଘେରିଆ।
କ'ଣ ଅଭିଯୋଗ ଅଛି ଆପଣ?
ଅଭିଯୋଗ ନା, ବାରମ୍ବାର ସବୁ ସରପଞ୍ଚକୁ ଆମେ ଜଣାଉଛୁ, ଏପର୍ଯ୍ୟନ୍ତ ରାସ୍ତାଘାଟ କିଛି ହେଇପାରୁନାହାନ୍ତି। ଆମ ପିଲା ଛୁଆ କେହି ପଢିତେ ଯାଇପାରୁନାହାନ୍ତି। ଟିକେ ମେଘ ହେଲା ମାନେ ଆମ ସ୍ତ୍ରୀ ଲୋକ ଆମେ ଟୋଟାଲ ବାହାରି ପାରୁନାହାନ୍ତି। ଯୋଉ ପରିସ୍ଥିତି ଆମେ ଅଛୁ, ଯାହାକୁ କହିଲେ ବି ସମସ୍ତେ ଆସୁଛନ୍ତି, କେହି ଶୁଣୁନାହାନ୍ତି। ସବୁ ହଁ ହଁ କରୁଛନ୍ତି। ସେ ଇଲେକ୍ସନ ବେଳେ ସବୁ ଆସିଯିବେ, ଆମେ ଏଟା କରିଦେବୁ, ସେଟା କରିଦେବୁ। ମେନ୍ କଥା ଦେଖିଲା ବେଳକୁ ଆମେ ନାହିଁ। ଆମ ଛୁଆ ପିଲା ସବୁ ମୂର୍ଖ ହେଇକି ଅଛନ୍ତି, ଆମେ ଟୋଟାଲ ଯାଇପାରୁନାହାନ୍ତି। ମେଘ ହେଲେ ଆମେ ଯେଝା ସବୁ ଘରେ ରହୁଛୁ। ଏଠି ବସବାସ କମ ସେ କମ ଆମର ତ ଅଛନ୍ତି 100 ଲୋକ ପାଖାପାଖି ଅଛନ୍ତି, 40 ଘର ମିଶିକି। ସମସ୍ତେ ଆମର ଅଭିଯୋଗ କରୁଛନ୍ତି, ଯିଏ ଆସୁଛନ୍ତି ଆମେ ସବୁ ବରାବର ଅଭିଯୋଗ କରୁଛନ୍ତି, କେହି ଶୁଣୁନାହାନ୍ତି ଜମା।
ବିଦ୍ୟୁତ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ?
ନା, ଏପର୍ଯ୍ୟନ୍ତ ପହଞ୍ଚିବାର ନାହିଁ। ତ ସମସ୍ତେ ଆମେ ପହଞ୍ଚି ପାରୁଛନ୍ତି। ସେ କହୁଛନ୍ତି ଉପରେ ଲୋକ, ଉପରେ ମାନେ ଆସିଲେ ଏଠି ଆସୁଛନ୍ତି ଆମର ପଞ୍ଚାୟତ ଅଫିସରେ, ଏଠି ଗୋଟେ ଲେଖିକି ଦିଅ, ସବୁ ପୋଲିସ ସଭାରେ ଦିଅ। ଆମେ ସମସ୍ତେ ଦଉଛୁ, ସମସ୍ତେ ସବୁ ସରପଞ୍ଚ ଶୁଣୁଛନ୍ତି, ବିଜେଡି ସରପଞ୍ଚ କଣ, କଂଗ୍ରେସ ସରପଞ୍ଚ କଣ, ଆମର ଦରକାର ରାସ୍ତାର ଦରକାର।
କଣ ଚାହୁଁଛନ୍ତି ଆପଣ?